ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ମହାନ ସନ୍ଥଙ୍କ ବିଷୟରେ କଥା କହିବାକୁ ଯାଉଛି ସିଏ ହେଉଛନ୍ତି ସନ୍ଥ କବୀର ଓ ଶ୍ରୀ ଜଗନ୍ନାଥଙ୍କ ଭିତରେ ତାଙ୍କର ଥିବା ସମ୍ପର୍କ, ନିବିଡ଼ ସମ୍ପର୍କ ବିଷୟରେ ଆମେ ଆଜି ଏଠି ଆଲୋଚନା କରିବା। ସନ୍ଥ କବୀର ସେ କେବେ ଜନ୍ମଗ୍ରହଣ କରିଥିଲେ ସେ ନେଇ ବହୁତ ଭ୍ରାନ୍ତ ଧାରଣା ଅଛି, କିନ୍ତୁ କୁହାଯାଏ କି ସନ୍ 1396 ସାଲରେ ବାରାଣସୀ ନିକଟରେ ଏକ ବ୍ରାହ୍ମଣ ମାତା ଗର୍ଭରୁ ତାଙ୍କର ଜନ୍ମ ହୋଇଥିଲା। ବାରାଣସୀରେ ପ୍ରମୁଖ ଆଧ୍ୟାତ୍ମିକ ମହାତ୍ମା ରାମାନନ୍ଦଙ୍କର ଏକ ବ୍ରାହ୍ମଣ ଶିଷ୍ୟ ଥିଲେ। ତାଙ୍କ ପାଖରେ ତାଙ୍କର ବାଳ ବିଧବା କନ୍ୟା ରହୁଥିଲେ। ଦିନେ ସେ ପିତାଙ୍କର ସାଙ୍ଗରେ ତାଙ୍କର ଗୁରୁଙ୍କ ଦର୍ଶନ କରିବାକୁ ଯାଇଥିଲେ। ଗୁରୁ ରାମାନନ୍ଦ କନ୍ୟାର ଭକ୍ତିନିଷ୍ଠ ବ୍ୟବହାର ସନ୍ତୁଷ୍ଟ ହୋଇ ତାଙ୍କୁ ସୁପୁତ୍ର ହଉ ବୋଲି ସେ ଆଶୀର୍ବାଦ ଦେଇଥିଲେ। କିନ୍ତୁ ଏକଥା ଶୁଣି ତାଙ୍କ ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କର ଝିଅ ତ ଥିଲା ବାଲ୍ୟ ବିବାହ କରିଥିଲା ଆଉ ସେ ବିଧବା ମଧ୍ୟ ଥିଲା, ତାଙ୍କର ସୁପୁତ୍ର କେମିତି ହେବ? କିନ୍ତୁ ଗୁରୁ କହିଥିଲେ, ନା, ଆପଣଙ୍କ ନିଶ୍ଚୟ ଗୋଟେ ସୁପୁତ୍ର ହେବ ଆଉ ସେ ବହୁତ ମହାନ ହେବ, ଆଉ ଏଥିପାଇଁ ଆପଣମାନଙ୍କୁ କୌଣସି କଳଙ୍କର ସାମ୍ନା କରିବାକୁ ପଡ଼ିବ ନାହିଁ। ସମୟ ହେଲା, ପୁତ୍ରଟିଏ ଜନ୍ମ ହେଲା, କିନ୍ତୁ କେହି ଜାଣିପାରିଲେ ନାହିଁ। ସେ ପୁତ୍ରଟିକୁ ସେମାନେ ନେଇ ଗୋଟେ ନଦୀ କୂଳରେ ଛାଡ଼ି ଦେଇ ଆସିଲେ। ସେ ଜାଗାର ନାଁ ଥିଲା ତିଲାଓ। ତିଲାଓ ଠାରେ ଗୋଟିଏ ପଦ୍ମ ଫୁଲ ଉପରେ ସେ ପିଲାଟିକୁ ଛାଡ଼ି ଦେଇ ଆସିଲେ। ସେ ପିଲାଟି କାନ୍ଦୁନଥିଲା, ସେ ହସୁଥିଲା। ଆଉ ସେ ଜାଗାରେ ଗୋଟେ ମୁସଲମାନ ବୁଣାକାର ସେ ପିଲାଟିକୁ ଦେଖିଲେ। ସେ ବୁଣାକାର ଦମ୍ପତି ବାସ କରୁଥିଲେ। ତାଙ୍କ ନାମ ଥିଲା ନିରୁ ଓ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ନିମା। ସେହି ପଥ ଦେଇ ଯାଉଥିବା ଶିଶୁପୁତ୍ରଟିର ପଦ୍ମଫୁଲ ଉପରେ ଶୟନ ହୋଇଥିଲା। ମାତ୍ର ସେଇ ଶିଶୁଟି ସାଧାରଣ ଶିଶୁ ପରି କ୍ରନ୍ଦନ କରୁନଥିଲା, ହର୍ଷମୁଖ କ୍ରୀଡ଼ା କରୁଥିଲା। ସେମାନେ ସନ୍ତାନହୀନ ଥିବାରୁ ସନ୍ତାନଟିକୁ ସେମାନେ ନେଇଗଲେ ଆଉ ତାର ନାଁ ରଖିଲେ କବୀର। କବୀର ମାନେ ହେଉଛି ମହାନ ବା ବିରାଟ। ବାସ୍ତବରେ କବୀର ପରବର୍ତ୍ତୀ ସମୟରେ ମହାନ ଓ ବିରାଟ ମଧ୍ୟ ହୋଇଥିଲେ। ଧୀରେ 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 ପିଲାଟି ବଡ଼ ହେଲା ଓ ତାକୁ ସେମାନେ ମାତା ପିତା ଗୋଟେ ଲୋଇ ନାମୀ ଜଣେ ଯୁବତୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ କରାଇଥିଲେ। ହେଲେ ସାଂସାରିକ ସୁଖ ତାଙ୍କୁ ତାଙ୍କ ରାସ୍ତାରୁ ହଟେଇ ପାରିନଥିଲା। ସେ ଗୁରୁ ରାମାନନ୍ଦଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ପରବର୍ତ୍ତୀ ସମୟରେ ଓ ସେ ଗୋଟେ ମୁସଲମାନ ପରିବାରରେ ଯେହେତୁ ବଡ଼ ହୋଇଥିଲେ ଆଉ ସେ ଗୋଟେ ହିନ୍ଦୁ ସାଧୁଙ୍କଠାରୁ ଦୀକ୍ଷା ନେଇଥିଲେ, ଏଥିପାଇଁ ତାଙ୍କର ଧର୍ମରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ ଆଉ ସବୁ ଧର୍ମଠୁ ସେ କିଛି ନା କିଛି ଶିଖିଛନ୍ତି। ହିନ୍ଦୁ ଧର୍ମରୁ ଅଦ୍ୱୈତବାଦ, ଉପନିଷଦରୁ ବ୍ରହ୍ମ ସନାତନ ଭାବ, ବୈଷ୍ଣବ ମତ ପ୍ରେମ ଭକ୍ତି ସମର୍ପଣ ଭାବ, ନାଥପନ୍ଥୀମାନଙ୍କଠୁ ଯୋଗ, ଇସଲାମ ଧର୍ମର ଏକେଶ୍ୱରବାଦ, ଭାତୃଭାବ, ସୁଫି ମତର ପ୍ରେମ ଭାବଧାରା, ବୌଦ୍ଧ ଧର୍ମର ଶୂନ୍ୟବାଦ ଗ୍ରହଣ କରି ସମସ୍ତ ଭାବଧାରାର ଏକ ସର୍ବମୟ ସମନ୍ୱୟ ରଚନା କରିବାକୁ ପ୍ରୟାସ କରିଥିଲେ। ଭଗବାନ ପାଇବା ପାଇଁ କବୀର ତାଙ୍କ ଭକ୍ତମାନଙ୍କୁ ତିନୋଟି ଉପାୟ ଦେଇଥିଲେ। ପ୍ରଥମଟି ହେଉଛି ସାଧକ ନିଜେ ଚରିତ୍ର ଶୁଦ୍ଧି କରିବ ଓ ନିଜର ଷଡ଼ରିପୁକୁ ଦମନ କରିବ ଓ ନିଜର ଅହଙ୍କାରକୁ ଶୂନ୍ୟ କରିବ। ଆଉ ଯଦି ସେ ଏଇ ତିନୋଟି ଜିନିଷ କରିବ ତାହେଲେ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। କବୀରଙ୍କର ଭାଷାରେ କବୀର ନିଜର ପରିବାର ଭରଣ ପୋଷଣ ପାଇଁ ନିଜର କୂଳ ବ୍ୟବସାୟ ଯାହାକି ବୁଣା ବୁଣିଥିଲା ସେ ତାକୁ ହିଁ ନିଜର ପେସା କରିଥିଲେ। ସେ ଅଧିକାଂଶ ଦିନ ନିଜ କାମରେ ବ୍ୟସ୍ତ ରହୁଥିଲେ ଓ ଏଥିପାଇଁ ବହୁତ କମ୍ ପଇସା ସେ ଅର୍ଜନ କରୁଥିଲେ। ଆଉ ଯେତେ ପଇସା ଅର୍ଜନ କରୁଥିଲେ ତାକୁ ସାଧୁସନ୍ଥମାନଙ୍କୁ ସେ ଖାଦ୍ୟ ବସ୍ତ୍ର ଦାନ କରୁଥିଲେ। ଏଥିମଧ୍ୟରେ ସେମାନେ ଚଳୁଥିଲେ ଆଉ ବହୁତ ଗରିବ ଅବସ୍ଥାରେ ସେ ଚଳୁଥିଲେ। ଦିନେ ଭଗବାନ ତାଙ୍କର ଦାନର ପରାକାଷ୍ଠ ଜାଣିବା ପାଇଁ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ତାଙ୍କର ଗ୍ରାମ ନିକଟରେ ପହଞ୍ଚିଲେ। କେଉଁଠି ଗଲେ କବୀର ବୋଲି ପଚାରିଲେ। କବୀରଙ୍କ ସାଙ୍ଗରେ ତାଙ୍କର ସାକ୍ଷାତ ମିଳିଲା। ବ୍ରାହ୍ମଣ ଅତ୍ୟନ୍ତ ଖୁସି ହୋଇ କହିଲେ, ବାପା, ମୁଁ ଶୁଣିଛି ତୁମେ ଯିଏ ଯାହା ମାଗୁଛି ତାହାକୁ ତାହା ଦେଉଛ। ମୁଁ ତୁମକୁ କିଛି ମାଗିବି, ତୁମେ ମୋତେ ଦେବ? କବୀର ଖୁସି ହେଲେ ଆଉ କହିଲେ, ହଁ, ଆପଣ କ'ଣ ଦରକାର ଆପଣ ମାଗନ୍ତୁ। ବୃଦ୍ଧ ବ୍ରାହ୍ମଣ ଜଣେ ତାଙ୍କୁ ମାଗିଲେ, ମୋର ଗୋଟେ ବହୁତ ଦିନ ହେଲାଣି ମୋର ଏଇ ଯେଉଁ ଉପବୀତ ବା ଏଇ ଯେଉଁ ଡ୍ରେସ୍ ମୁଁ ପିନ୍ଧିଛି ଏଇଟା ଚିରିଗଲାଣି, ମୋତେ ଆପଣ ଗୋଟେ ଡ୍ରେସ୍ ଦିଅନ୍ତୁ। କବୀର ନିଜେ ଯେଉଁ ବୁଣିଥିଲେ ସେଇ ଡ୍ରେସ୍ 2 ଖଣ୍ଡ ବୁଣିଥିଲେ, ବଜାର ଯାଉଥିଲେ, ସେଇ ଟାଇମ୍ରେ ସେ 2 ଖଣ୍ଡରୁ ଗୋଟେ ତାଙ୍କୁ ଦାନ କଲେ ଆଉ ତାଙ୍କଠୁ ନମସ୍କାର କଲେ। ନମସ୍କାର କରି ସେଠୁ ଚାଲି ଆସୁଥିଲେ। କିନ୍ତୁ ସେ ବୃଦ୍ଧ ବ୍ରାହ୍ମଣ ତାଙ୍କୁ ପରୀକ୍ଷା କରିବା ପାଇଁ ଅଟକେଇଲା ଆଉ କହିଲା, ଆପଣ ତ ଦାନ କଲେ କିନ୍ତୁ ଦକ୍ଷିଣା ଦେଲେନି, ଆପଣ କିଛି ଦାନ ସାଙ୍ଗରେ ଦକ୍ଷିଣା ବି ଦେବା କଥା। ସେ କହିଲା, ଆପଣଙ୍କୁ କ'ଣ ଦରକାର, ମୋ ପାଖରେ ତ ଆଉ ପଇସା ନାହିଁ। ସେ ବୃଦ୍ଧ ବ୍ରାହ୍ମଣ ଜଣେ ଏଙ୍କୁ କହିଲେ, ମୋତେ ଆର ବସ୍ତ୍ର ଖଣ୍ଡେ ମଧ୍ୟ ଦାନ କରିଦିଅନ୍ତୁ। ସେ ଆର ବସ୍ତ୍ର ଖଣ୍ଡେ ଦାନ ମଧ୍ୟ କରିଦେଲେ ଖୁସି ଖୁସିରେ। ବର୍ତ୍ତମାନ ସେ ବଜାର ଯିବେ ଆଉ ବଜାରରୁ ପଇସା ଆଣିବେ, ବସ୍ତ୍ରଟା ବିକ୍ରି କରିବେ, ଘର ଚଳିବ। କିନ୍ତୁ ସେ ହବ କେମିତି? ବର୍ତ୍ତମାନ ତ ତାଙ୍କ ପାଖରେ କିଛି ନାହିଁ। ସେ ଗୋଟେ ଗଛ ତଳେ ବସି ପଡ଼ିଲେ ଓ ଧ୍ୟାନ କଲେ। ସେ ବୃଦ୍ଧା ବ୍ରାହ୍ମଣ କେହି ନଥିଲେ, ଭଗବାନ ଥିଲେ। ସେ ବୃଦ୍ଧା ବ୍ରାହ୍ମଣ ଜଣକ ଗୋପାଳ ବାଳକ ରୂପ ଧରି ସନ୍ଧ୍ୟାବେଳେ ଗୋଟିଏ ଭାରରେ ସରୁ ଚାଉଳ, ମୁଗ ଡାଲି, ଘୃତ, ନବାତ, ଦୁଗ୍ଧ, ଦହି, ମରିଚ, ବଡ଼ି, ଲବଣ, ସୋରିଷ ଆଦି ସବୁ ଜିନିଷ ରଖି କାନ୍ଧେଇ କାନ୍ଧେଇ କବୀରଙ୍କ ଘର ପାଖରେ ପହଞ୍ଚିଲେ। ତାଙ୍କର ମାତାଙ୍କୁ ଜଣାଇଲେ, ମାତା, ତୁମ ପୁଅ ଲୁଗା ହାଟରେ ବିକ୍ରି କରି ଏସବୁ ଜିନିଷ ତୁମ ପାଖରେ ପଠାଇଛି, ତୁମେ ଏସବୁ ଗଣିନିଅ। ମାତା ଏପରି ଗୋଟେ ବଡ଼ ଭାର ଦେଖି ଖୁବ୍ ଆନନ୍ଦ ହୋଇଗଲେ। ତରବର ହୋଇ ଘରୁ ଭିତରୁ ଯାଇ ଜାଗା କରି ଜିନିଷ ନେବାକୁ ଉଦ୍ୟମ କଲେ। ଭାରରେ ଥିବା ଦ୍ରବ୍ୟମାନଙ୍କର ଗୋଟି ଗୋଟି କରି ଗୋପାଳ ବାଳକ ତାଙ୍କର ହାତକୁ ବଢ଼ାଇ ଦେଲା। ମାତା ଏସବୁକୁ ନେଇ ଘର ଭିତରୁ ରଖୁ ରଖୁ ଘର ପୂର୍ଣ୍ଣ ହୋଇଗଲା। ମାତା ଘର ପୂର୍ଣ୍ଣ ହୋଇଯିବାରୁ ଫେରିଆସି ଗୋପାଳ ବାଳକଙ୍କୁ କହିଲେ, ପୁଅ, ଆଉ ଜିନିଷ ରଖିବା ପାଇଁ ଜାଗା ନାହିଁ। ଗୋପାଳ ବାଳକ କହିଲା, ମା, ମୁଁ ବି ମଧ୍ୟ ଯାଉଛି। ମାତା କହିଲେ, ଏ କି କଥା, ଏତେ ବଡ଼ ଭାର ତୁମେ କାନ୍ଧେଇ ଆସିଲ, ତମେ ମୋ ଘରେ ନ ଖାଇ ଚାଲିଯିବ? ମୋ ପୁଅ ଏକଥା ଶୁଣିଲେ ମୋତେ କ'ଣ କହିବ? ଏହା କହି ମା ତାଙ୍କ ପାଇଁ କିଛି ଅନ୍ନ ରୋଷେଇ କରିବାକୁ ଗଲେ। କିନ୍ତୁ ସେ ଗୋପାଳ ବାଳକଟି କହିଲା, ମାତା, ମୋର ଗାଈ ପଲ ତେଣେ ଘରକୁ ଯିବାକୁ ଉଚ୍ଛନ୍ନ ହେବେଣି, କିନ୍ତୁ ମୁଁ ଏଥିପାଇଁ ଚାଲି ଯାଉଛି। ମାତା କିନ୍ତୁ ତାଙ୍କ କଥା ଶୁଣିନଥିଲେ ଆଉ ତାଙ୍କ ପାଇଁ ରୋଷେଇ ତିଆରି କରିବାକୁ ଆରମ୍ଭ କରିଦେଇଥିଲେ। ସନ୍ଧ୍ୟା ନଇଁ ଆସିବାରୁ କବୀର ଘରକୁ ଫେରିଲେ। କବୀର ଫେରିବା ଜାଣି ମାତା ଅତ୍ୟନ୍ତ ଖୁସି ହୋଇ ଦାଣ୍ଡ ଦୁଆରେ ଆସି କବୀରଙ୍କୁ ପଚାରିଲେ, ପୁଅ, ଆଜି ଖୁବ୍ ଭଲ ବ୍ୟବସାୟ ହେଲା, କେତେ ଜିନିଷ ଆଜି ପଠେଇଛୁ, ଘର ଜାଗା ହେଲାନି। କବୀର ଆଶ୍ଚର୍ଯ୍ୟ ହୋଇଗଲେ, ଭାବିଲେ, ମୁଁ ତ ଲୁଗା ବିକି ନାହିଁ, ଘରକୁ ଜିନିଷ ଆଣିଲା କିଏ? ସେ ମାଆଙ୍କୁ କହିଲେ, କିଏ ଜିନିଷ ଆଣିଲା ମା? ମା କହିଲେ, ଜଣେ ଗୋପାଳ ବାଳକ ଭାରରେ ସବୁ ଜିନିଷ ଆଣିକି ଏସବୁ ହାଟରୁ ପଠେଇଛୁ ତୁ ବୋଲି ତାକୁ କହିଲେ। କବୀରଦାସ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମା, ସେ ଗୋପାଳ ବାଳକଟି କୁଆଡ଼େ ଗଲା? ମା କହିଲେ, ମୁଁ ତାକୁ ଭୋଜନ କରି ଯିବା ପାଇଁ କହିଲି, ସେ ନିଶ୍ଚୟ ଏଇଠି କେଉଁଠି ଥିବ। ମା ପୁଅ ଦୁହେଁ ମିଶି ବାଳକଟିକୁ ଖୋଜିବା ମାତ୍ର ବାଳକ ତ ମିଳିଲା ନାହିଁ। ମା, ତୁମେ ଭାଗ୍ୟବତୀ, ସ୍ୱୟଂ ଭଗବାନ ତୁମେ ଚର୍ମଚକ୍ଷୁରେ ଦର୍ଶନ କଲ। ମାତା ଆଶ୍ଚର୍ଯ୍ୟ ହୋଇ କ'ଣ କଥା ଜାଣିବାକୁ ଚାହିଁବାରୁ କବୀର ତାଙ୍କୁ ଅଲ୍ ଟୋଟାଲ ସବୁ ବିଷୟରେ ଜଣେଇଲେ। ମାତା ପୁତ୍ର ଆନନ୍ଦରେ ବିଭୋର ହୋଇଗଲେ। ସେଦିନ ଭଗବାନଙ୍କର କଥା ଭାବି ଭାବି ମାତା ଆଉ ପୁତ୍ର ଶୋଇଲେ। ମହାତ୍ମା କବୀର ମହାପ୍ରଭୁ ଜଗନ୍ନାଥଙ୍କ ନାମ ଶୁଣିଥିଲେ। ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅତ୍ୟନ୍ତ ଇଚ୍ଛା ହେଲା। ପ୍ରଭୁ କୃପା କରି ତାଙ୍କୁ ଶ୍ରୀକ୍ଷେତ୍ର ଡକାନ୍ତୁ ବୋଲି ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପଞ୍ଚଦଶ ଶତାବ୍ଦୀର ଘଟଣା। ତତ୍କାଳୀନ ଉତ୍କଳର ନରେଶ ଗଜପତି ରାଜା ମହାରାଜା ବିଭିନ୍ନ ଅବସ୍ଥାରେ ଥାଇ ଥାଆନ୍ତି। ବହୁତ ଦୁଃଖ ଯନ୍ତ୍ରଣା କରୁଥିଲେ, ବହୁତ କଷ୍ଟରେ ଥିଲେ। କାରଣ ମହାରାଜ ଚାହୁଁଥିଲେ ସେତେବେଳେ ମେଘନାଦ ପାଚେରୀ ନିର୍ମାଣ କରିବାକୁ, କିନ୍ତୁ ପ୍ରତ୍ୟେକ ଦିନ ସକାଳେ ସେମାନେ ମେଘନାଦ ପାଚେରୀକୁ ତିଆରି କରୁଥିଲେ, କିନ୍ତୁ ସନ୍ଧ୍ୟାବେଳେ ମହୋଦଧି, ଯାହାକୁ ସମୁଦ୍ର କୁହାଯାଏ, ସମୁଦ୍ର ଆସିକି ମେଘନାଦ ପାଚେରୀକୁ ଭାଙ୍ଗି ଦେଇ ଯାଉଥିଲା। ଏଥିପାଇଁ ସେ ଯେତେ ଯନ୍ତ୍ରଣା କଲେ, ମନ୍ତ୍ରଣା କଲେ, ସମସ୍ତଙ୍କ ସାଙ୍ଗେ ଆଲୋଚନା କଲେ, କିଛି ହେଲାନି। ଶେଷରେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କଲେ ମେଘନାଦ ପାଚେରୀ ନ ଭାଙ୍ଗିବା ପାଇଁ, କିନ୍ତୁ ଜଗନ୍ନାଥ କିଛି ତାଙ୍କ କଥା ଶୁଣୁନଥିଲେ। ସେଥିପାଇଁ ସେ 3 ଦିନ ଜଗନ୍ନାଥଙ୍କୁ ଉପାସ ରହିକି ଡାକିଲେ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଯେତେବେଳେ ହେଲା, ଭଗବାନ ରାତିରେ ଆସିକି ତାଙ୍କୁ ସ୍ୱପ୍ନ ଦେଲେ, ଦେଖେ, ମୋର ଜଣେ ଭକ୍ତ ଅଛନ୍ତି।
ବାରାଣସୀଠାରେ, ତାଙ୍କ ନାଁ ଭକ୍ତ କବୀର, ତାଙ୍କୁ ତୁ ନେଇ ଆ ମୋ ପାଖରେ, ତାଙ୍କ ଯିବା ଆସିବା ଖର୍ଚ୍ଚ ବୁଝ, ଆସିବା ଦାୟିତ୍ୱ ତମ ଉପରେ ରହିଲା। ଆଉ ତାହେଲେ ମହୋଦଧି ପଛକୁ ଯିବ ଆଉ ତୁ ପାଚେରୀ କରିପାରିବୁ ବା ମେଘନାଦ ପାଚେରୀ କରିପାରିବୁ। ମହାରାଜ ନିଦ ଭାଙ୍ଗିଲା ପରେ ସେ ଉଠିଲେ ଆଉ ଲୋକଙ୍କୁ ଲଗେଇଲେ ଭକ୍ତ କବୀରଙ୍କୁ, ସେତେବେଳେ କଳିଙ୍ଗ କୁହାଯାଉଥିଲା ବା ଉତ୍କଳ କୁହାଯାଉଥିଲା, ଉତ୍କଳରେ ଆଣିବା ପାଇଁ। ସେ କବୀର ଆସି ପହଞ୍ଚିଲେ। ମହାରାଜ ତାଙ୍କୁ ବହୁତ ଆଦର ସମ୍ମାନ ଓ ସତ୍କାର ମଧ୍ୟ କଲେ। ଆଉ କବୀର ମନ୍ଦିର ପାଖରେ ଗୋଟେ ବେଦୀ ଉପରେ ବସିଲେ ଆଉ ଧ୍ୟାନ କଲେ ସେଦିନ ବହୁତ ସମୟ। ଆଉ ତା ପରଦିନ ଦେଖନ୍ତି କ'ଣ ଯେ ମହୋଦଧି, ଯାହାକୁ ସମୁଦ୍ର କୁହାଯାଏ, ସମୁଦ୍ର ଅଧ କୋଶ ବାଟ ପଛକୁ ଚାଲି ଯାଇଛି। ସମସ୍ତେ ଦେଖି ଏହା ଆଶ୍ଚର୍ଯ୍ୟ ହେଇଗଲେ, ସମୁଦ୍ର ଏତେ ବାଟ ପଛକୁ ଚାଲିଗଲା। କବୀର ସେ ଜାଗାରୁ ଯାଇକି ଅଧ କୋଶ ବାଟ ଆଗକୁ ଗଲେ ଆଉ ସେଇ ଜାଗାରେ ଗୋଟେ ଜାଗାରେ ବସିକି ନିଜେ ଯେଉଁ ବାଡ଼ି ଧରିକି ଚାଲନ୍ତି, ଆଶା ବାଡ଼ି, ସେଟାକୁ ବାଡ଼ିଟାକୁ ପୋତିଦେଲେ ଆଉ ସମୁଦ୍ରକୁ ଆଦେଶ ଦେଲେ ଏ ବାଡ଼ିର ଆଗକୁ ନ ଆସିବା ପାଇଁ। ସମୁଦ୍ର ସେଇଦିନଠୁ ଆଜି ପର୍ଯ୍ୟନ୍ତ ଏ ବାଡ଼ି ଆଗକୁ ଆସିନାହିଁ। ସମୁଦ୍ର ବି ମହାନ କବୀରଙ୍କର ଆଜ୍ଞାକୁ ମାନି ଆଜି ପର୍ଯ୍ୟନ୍ତ ଚଳିଛି। ଆପଣ ଯଦି କେବେ ପୁରୀ ଯିବେ, ଆପଣ ଦେଖିବେ ଠିକ୍ ସ୍ୱର୍ଗଦ୍ୱାର ପଛଆଡ଼େ ସନ୍ଥ କବୀରଙ୍କର ଗୋଟେ ଆଶ୍ରମ ଅଛି। ଠିକ୍ ସେଇ ଜାଗାରେ କବୀରଙ୍କର ବାଡ଼ି ପୋତା ହେଇଛି, ତାଙ୍କ କଠଉ ମଧ୍ୟ ଅଛି। ଆପଣ ଗଲେ ତାଙ୍କୁ ଦର୍ଶନ କରିପାରିବେ। ସେ କବୀର ଆହୁରି ମାସେ ସେଠି ରହିଲେ, କୀର୍ତ୍ତନ କଲେ ଆଉ ଭଗବାନଙ୍କୁ ଦର୍ଶନ କଲେ। ଶେଷରେ ସେ ପୁରୀରୁ ବିଦାୟ ନେଇ ତାଙ୍କ ଘରକୁ ଚାଲିଗଲେ। ବହୁତ ବହୁତ ଧନ୍ୟବାଦ ମୋତେ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ।